ଯାଉଛି ଯାଉଛି ଯାଉଛି।
ଏ ମାମୁଁ, ଏଇ ଯୋଉ ଟୋକା ନୁହଁ ନା, ଏଇ ଯୋଉ ଟୋକା, ଅନେଇଲ।
କୋଉଠି ବା? ଆଖି ମାରିଦେ।
ଏ ମାମୁଁ, ଏଇ ଯୋଉ ଟୋକାଟା ମତେ ଆଖି ମାରୁଛି।
ଆବେ ଶଳା, ଏଇ ଏଇ ଏଇ, ୟା ଆଖିରେ ଢାମ୍ପଣ ପୁରେଇ ଯିବି, ବୁଝିଲୁ? ଏ ଯବାନୀ ଝିଅ ଦେଖି କଣ ଆଖି ମାରୁଛୁ ମତେ ମାମୁଁ?
ଏ ମାମୁଁ, ମାମୁଁ, ଦେଖିଲ ଏଇ ଯୋଉ କାଳିଆ ଟୋକାଟା ନୁହଁ, ଏଇ ହଁ, ଏଇ କାଳିଆ ଟୋକା, ଇଏ ନା ମତେ କେସ୍ ମାରୁଛି।
ଜମା ଜମା ମାଇକି ଅନାନି, ଯିଏ ଯାହା କରିବେ ତତେ ସବୁ ଦୂରରେ କରିବେ, ତତେ ଟଚ କରିବାକୁ କେହି ସାହସ କରିବେନି, କାହିଁକି ନା ଇଏ ଅପାରଗ ମହାନ୍ତି ଏ ଗାଁର ପୁରା ଡନ୍, ବୁଝିଲୁ?
ଏ ମାମୁଁ, ମାମୁଁ, ଦେଖିଲ ଏ ଗାଁରେ କେତେ ଟୋକା।
ବେ ଶଳା, ଆମ ଗାଁରେ ୟାକୁ ଟୋକା ମାନେ ଖାଲି ଦେଖାଯାଆନ୍ତି ରେ, ତତେ ବିଲ ପୋଖରୀ ପାହାଡ଼ ଏଗୁଡ଼ା କିଛି ଦେଖାଯାଉନି? ଏଇଠି ଅନାନି ମା, ତୁ ସେମିତି ଜମା ଅବାଗ ହନା, ବୁଝିଲୁ? ଆମ ଏ କୁମରଡ଼ା ଗାଁରେ ଯେତିକି ବାତେରା ଟୋକା ଛତରା ଟୋକା ଅଛନ୍ତି, ତ ବାରଣ୍ଡା ତ ବାର ବାର ବଜେଇଦେବେ।
ମାମୁଁ, ମୁଁ ନା ତାଙ୍କ ସହିତ ଟିକେ କେଞ୍ଚି ହେବି।
ଚୁପ୍! କହିଲା କେଞ୍ଚି ହେବି। ଏଇଠି ମା, ତୁ ସେମିତି ଜମା ଅବାଗ ହନା, ବୁଝିଲୁ? ଇଏ ଟୋକା ମାନେ ଯେମିତି ଅବାଗିଆ, ଦିନ ଦ୍ୱିପହରେ ମଧ୍ୟ ତୋତେ କେଞ୍ଚି ଦେବେ।
ଏ ଝିଅମାନେ କେମିତି ମା ହୁଅନ୍ତି?
ହେ ମାମୁଁ ହେଇଥିଲା ସେ କଥା ମୁଁ କେମିତି କହିବି? ଏ ଝିଅମାନେ କେମିତି ପିଲା ନାହାନ୍ତି କି ମୁଁ କହିବି? କିଲୋ, ସବୁ ଜାଣିଛୁ, ଇଏ କେଞ୍ଚା କେଞ୍ଚି ହବା କଥା ସବୁ ଜାଣିଛୁ ବା, ଇଏ ପିଲାର ମା ହବା କଥା ଜାଣିପାରୁନୁ। ଆଉ ଛାଡ଼େ ସେ କଥା। ଏଇ ନାନୀ, ନା ଘଣ୍ଟି ବଜେଇ ମୋର ଲେଟ୍ ହେଲାଣି, ମୁଁ ଆଗ ଯାଏ, ତୋ ପାଇଁ କଣ କରି ବଜାରରୁ ଖାଇବା ନେଇ ଆସେ।
କଣ ଆଣିବ?
ଆଚ୍ଛା, କଣ ଖାଇବୁ?
ମାମୁଁ, ମାମୁଁ, ମୋ ପାଇଁ ନା ତମେ ଗାଜର ଆଣିବ।
ଗାଜର ଆଣିବି? ପିଲା, ସେଇଟା କଣ ହେଲା ଗାଜର?
ଗାଜର।
ହଁ, ଯୋଉ ଲମ୍ବା ଲମ୍ବା ରଙ୍ଗ ରଙ୍ଗ ସେଇ ଗାଜର ଆଣିବି, ଆଣିବି। ଏଇ ଯୋଉ ନାନୀ, 4, 5, 7 କିଲୋ ଧରିକି ପଳେଇବି ଯେ ଖାଲି ପାଟିରେ ପୁରଉଥିବୁ।
ଏ ମାମୁଁ, ମୋ ପାଇଁ ନା ତମେ ଗୁପଚୁପ ଆଣିବ।
ଗୁପଚୁପ ଆଣିବି? ଏଇ ସେଇଟା କଣ?
ଗୁପଚୁପ।
ଗୁପଚୁପ, ଏ ଯୋଉ ଗୋଲ ଗୋଲ ମଝିରେ ଖାଲ, ଏ ଯୋଉ ତେନ୍ତୁଳି ପାଣିଆ ଆଣିବି।
ଆଣିବ ନା?
ଆଣିବି।
ଆଣିବ।
ଜମା ବ୍ୟସ୍ତ ନାହିଁ ତ ନାନୀ, ଘଣ୍ଟି ବଜେଇ ସେ କବାଟଟାକୁ ବନ୍ଦ କରିଦେବୁ, ହେଲା? ନହେଲେ ଆମ ଗାଁ ଟୋକା ଛତରା ଟୋକା ମାନେ ପୁରା ଧସେଇ ପଶିବେ।
ଏ ମାମୁଁ, ସେମାନେ ଯଦି ଶାବଳ ପୁରେଇ କାଢିଦେବେ?
ତାହେଲେ ସେ ଶାବଳ ଧରି ମାଟି।
ଏତେ ବଡ ଶାବଳ କଣ ମୁଁ ସମ୍ଭାଳି ପାରିବି?
କି ରେ, ତୁ ଯୋଉ ଚେହେରା ପାଇଛୁ ନା, ଇଏ ଯୋଉ ଚେହେରା ପାଇଛି, ଇଏ ଶାବଳ କଣ ବା, ଆମ ଯାତ୍ରା କେନା ବାଉଁଶ ମଧ୍ୟ ଇଏ ସମ୍ଭାଳିବାର ଶକ୍ତି ଅଛି। ଆଉ ହଉ, ଏହା ଛାଡ଼, ମୁଁ ଏବେ ଗଲି ଆଉ ଆଜ୍ଞା, ତୁ ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଗଲି ଆଉ ଆଣିବି, ଜମା କବାଟ ପୁରା ବନ୍ଦ କରିଦେବା।
କବାଟ?
ଯାହା ଯାହା ଲିଷ୍ଟ କରିଛୁ ସବୁ ଧରିକି ଆଇବି, ଗାଜର ଆଣିବି, ଗୁପଚୁପ ଆଣିବି, ସବୁ ଆଣିବି।
ସବୁ ଆଣିବ।
ତୁ କବାଟ ଦେ।
ମା, ଏ ଗାଁରେ କେତେ ସୁନ୍ଦର ଟୋକା ସତରେ, ଏଇ ଯେମିତି ତେଲଗୁରିର ସତରେ ତାଙ୍କ ପଛରେ ବାଇକରେ ବସି ବୁଲିବାକୁ ନା ମୋର ଭାରି ଇଚ୍ଛା, ଆଉ ତାଙ୍କ ହାତରୁ ଲଲିପପ୍ ଖାଇବାକୁ ମୋର ଆହୁରି ଇଚ୍ଛା। ହେଲେ ମତେ ଦବ କିଏ?
ନହେଲେ ଲଗେଇବି କେମିତି?
ଆସିଲା ବେଳକୁ ଖାଲି ଲଗେଇବ ଲଗେଇବ ହଉଛ, ହେଲେ ଲଗାଉନ।
ଜାଗା ଦେଖାଉନ।
ଠିକ ଅଛି, ଚାଲ। ହେଲେ ମୋ ମାମୁଁ ଆସିବା ଆଗରୁ ଏଠୁ ଚାଲିଯିବ।
ତାହେଲେ ମାଣ୍ଡିଆଟା ଦବ କିଏ, ତମେ ନା ତମ ମାମୁଁ?
ତା ମାନେ ଗାଁର ଟୋକାମାନେ ମାଣ୍ଡିଆ ନିଅନ୍ତି?
ନିଅନ୍ତି ମାନେ ପୁରା ଦିନକରେ 500 ଟଙ୍କା ନେବି। ହୋଲ କରିବି, ଟେପ୍ ଖୁନ୍ଦିବି, ପାଇପ୍ ଲଗେଇବି।
ତା ମାନେ ତମେ ଟ୍ୟାପ୍ ଫିଟିଂ ବାଲା?
କାଇଁ, ତମେ କଣ ଭାବିଥିଲ କି?
ନାଇଁ, ମୁଁ କିଛି ଅଲଗା ଭାବି ଦେଇଥିଲି।
ଜିନିଷ ଭଲ, ହେଲେ ଜାଗ୍ରତ ନାହିଁ। ତଥାପି ଚଳିବ, ଖାଲି ପରମିଶନ କାର୍ଡ କରିଦେଲେ ଦେଖେଇଦେବି ମୁଁ ଅସଲି ପରିଚୟ।
ତାହେଲେ ଖୋଲିବି?
ନା, ବହୁ ଲୋକରେ ଜିନିଷ ପ୍ରଦର୍ଶନୀ କରାଯାଏନି।
ଆରେ ନାଇଁ, ମୁଁ ବାରି ଦୁଆର ଖୋଲିବା କଥା କହୁଛି ନା।
କାଇଁ, ଘର ଛାଡ଼ି ବାରିରେ କରିବା କଣ?
ଏ ନା, ପାଳ ଗଦା ପାଇଁ ହବାକୁ ନା ମୋର ଭାରି ଇଚ୍ଛା, ସତରେ। ଚାଲ ନା, କଥା ହେବା।
ପାଳ ତମେ?
ହଁ।
ମୁଁ ଟେପ୍ ଫିଟିଂ କରିବି କେତେବେଳେ?
କରିବ କେତେବେଳେ?
ଟେପ୍ ଫିଟିଂ କଲେ ସିନା ଗଳ ଗଳ ହେଇ ପାଣି ବହିବ।
କଣ କହିବ?
ପାଣି।
ପାଣି ଗଲା, ତମକୁ କିଏ ମନା କଲା ଯେ? ତମେ ସେ ସମୟ ସୁବିଧା ଦେଖି ଲଗେଇଦବ। ଚାଲ ନା।
ହଉ, ଠିକ ଅଛି।
ଚାଲ।
ତମ ନାଁଟା କଣ? ହଁ।
ମୋ ନାଁ?
ହଁ।
ମୋ ନାଁ ସୁନା। ଆଚ୍ଛା, ତମ ନାଁ କଣ?
ମୋ ନାଁ ମହାଦେବ ବୃଷଭ।
ତମ ନାଁ ଷଣ୍ଢକୁ ମୋ ନାଁ ସୁନା, ଆଉ ମୋ ନାଁ ସୁନାକୁ ତମ ନାଁ ଷଣ୍ଢ। ଆମର ତ ପୁରା ରାଜର ଟୋକା ଆଉ।
ନା ଯେମିତି ରାଜସତ, ପକେଇବି ସେମିତି ହୁକ। आगे आगे क्या होता है देखो।
ଏ ଶଳା, ଭିତରେ କଣ ଖସ ଖାସ ଖସ ଖାସ ସାଉଣ୍ଡ? ଏ ଖସ ଖସ ସାଉଣ୍ଡ କଣ ଶୁଭୁଛି? ଏ ଶଳା, ଭିତରେ କିଏ ଚାଟୁଛି ରେ? ଏ ଖଟା ଖଟି ସାଉଣ୍ଡ, ଏ ଚୁଚୁ ମୁଚି କିଏ ବେ ଭିତରେ? ହ୍ୟାଲୋ, ଏ ଭାଣି, ଲୋ ସୁନା, ଏ କବାଟ ଖୋଲ ବା, କବାଟ ଖୋଲେ। ଆସରେ ଶଳା, ଏଇଟା ତୁଟିବ ନହେଲେ ଫାଟିବ।
ଆରେ ତମେ ଏତେ ଡରୁଛ କାହିଁକି ଯେ? प्यार किया तो डरना क्या, जो प्यार किया तो डरना क्या, जो प्यार किया तो डरना।
ହ୍ୟାଲୋ, ଏ ଭାଣି, ଏ କବାଟଟା ଖୋଲୁଛୁ ନା କେଞ୍ଚି ହଉଛୁ ବେ ଭିତରେ?
ମାମୁଁ, ମୁଁ ଖୋଲୁଛି, ଖୋଲୁଛି।
ଖୋଲେ। ଲୋ ଏ ସୁନା, ଏ ଭିତରେ ଏତେବେଳେ କଣ କରୁଥିଲୁ?
ହଁ?
କବାଟ ଖୋଲୁନଥିଲୁ?
ଏ ମାମୁଁ।
ହଁ।
ମାମୁଁ।
କଣ?
ମୁଁ ନା ଭିତରେ ଚାଟିଂ କରୁଥିଲି।
ହଁ। ଚାଟିଂ କରିଥିଲୁ ନା ଚାଟୁଥିଲୁ ବେ? ଏଇ। ଏ ସୁନା, ଇଏ ଚଟାଣ ସାରା କଣ ଦହି ପଡିଛି?
ଦହି?
ହଁ।
ନା, ଦହି କାଇଁ ହବ ଯେ? ଇଏ ଦହି ନୁହଁ।
ଆଉ କଣ? ଆଉ କଣ? ମୁଁ କଣ ବୋକାଟା? ଆଁ? ବୁଢା ହେଲିଣି, ଏଇଠି
ନିଶ ପାଚିଗଲାଣି ଜାଣିଛୁ, ବୁଝିଲୁ? ଘଣ୍ଟି ବଜେଇ ମତେ କହୁଛି ଦହି ନୁଆ। ରହ, ମୁଁ ଟିକେ ପରୀକ୍ଷା କରି ଦେଖେ। ଏଗୁଡ଼ାକ ଶଳା ଏମିତି ଦୁର୍ଗନ୍ଧିଆ ଦୁର୍ଗନ୍ଧିଆ ଖାଲି ବାସୁଛି। ସତ କହ ବେ, ସତ କହ, ଇଏ ଶଳା ସନ୍ତକ କାହାର? କହ, ସନ୍ତକ କାହାର ଇଏ କବେ? ହଁ, ଜାଣିନୁ ଇଏ। ଏଇ ନାନୀ, କବାଟ ଭିତରେ କେଚା କେଚି ହଉଛୁ, ସବୁ କରୁଛୁ, ତଥାପି କହିଲା ବେଳକୁ ମୁଁ କିଛି ଜାଣିନି।
କିଛି ଜାଣିନି, ଚାକିରି କରୁଥିଲି।
ଇଏ ଘର ଭିତରେ ତହି ଗୁଡାକ ସବୁ ପଡିଛି, କିଛି ଜାଣିନି ଇଏ। କହ, ସତ କହ, ଇଏ ଶଳା ସନ୍ତକ କାହାର, ସତ କହ।
ଆରେ ମୁଁ ଜାଣିନି।
ତୁ ତ ଜାଣିନୁ, ଏ ଗାଁ ବାଲା କଣ କହିବେ? ଆରେ ବାପା ବୃଷଭ, ଭାଇ ଶଳା ଉଦା ଗାମୁଛାରେ, ଖୋଲା ବଡିରେ, ଶଳା ଗାମୁଛାରେ ଅବେଲଟାରେ ମୋ ଘରେ କଣ କରୁଛୁ?
ଲଗେଇବାକୁ ଆସିଥିଲି। ଅୟୋ, ତମ ଚଟାଣ ଏତେ ଟାଣ, ମୋ ସାବନ ମୁଣ୍ଡ ପୁରା କୁଣ୍ଡା ହେଇଗଲା।
ମୁଁ ନଥିଲା ବେଳେ ତୁ ଶଳା ଏଠି ଲଗେଇବାକୁ ଯାଇଥିଲୁ ନା?
ପାଣି ଟ୍ୟାପ ଲଗେଇଛି, ଏଥର ହାତ ମାରିଲେ ଖାଲି ଗଳା ଗଳା ହେଇ ପଡ଼ିବ।
ଏ ଶୁଣ, ଏ ମନ ବେ, ତୋ ଉପରେ ମୋର ପ୍ରବଳ ସନ୍ଦେହ, ବୁଝିଲୁ?
କାଇଁ?
ଏଇଠି ବେ।
କାଇଁ, ମୋ ଉପରେ ନେଇ ଗବେଷଣା କରିବ ନା କଣ?
ତୋ
କାଇଁ ଗାମୁଛା ଶୁଣୁଛ?
ବେ ଶଳା ଗାମୁଛାଟା କଣ ଏମିତି ଅବାଗିଆ ଅବାଗିଆ ବାସ୍ନା ହଉଛି? କଣ ହେଇଛି?
ପିଟିଛି କାଲି ରାତିରେ, 6 ମାଳ ପିଟିଛି। ଖାଲି ଦିନକରେ 27 ଥର ପିସ୍ ପିସ୍ ହେଇକି ଯାଇଛି।
ନା, ଇଏ ଶଳା ଝାଡା ଗନ୍ଧ ନୁହଁ।
ଖାଲି କଣ ଝାଡ଼ା ଗନ୍ଧ?
ଆଉ
ହଳଦୀ ପାଣି ହାତ ମାରି ସାଉଣ୍ଡ ଦବ, ଖାଲି ଆଳୁ ଚୋପା, ଟମାଟୋ ଚୋପା, ଏଡ଼ିକି ଏଡ଼ିକି ପୋକ, ସଲ ସଲ।
ଏ ଶୁଣ, ଏ ଶୁଣ, ଏ ଶଳା ମୋ ନୂଆ ଗାମୁଛାଟା ତୁ ମାଲା କରିଦେଲୁ ବେ, ମୋ ନଷ୍ଟ କରିଦେଲା ତୋ ଗାମୁଛା ନଷ୍ଟ। ଏ ଶଳା, ଏ ଦେ ଶଳା ମୋ ଗାମୁଛା ଶଳା, ତୁ ଦେ, ଦେବେ ମୋ ଗାମୁଛା।
ଆଉ ଅଛି, ସେ ଗାମୁଛା ଦି ଚାରି ଥର ସାରିଛି। ହଁ ବାପାଲୋ, ମୋ ସବୁ ତୋ ମାମୁଁକୁ କହିବୁ ବାହାଘର ନେଇ ଆସିବେ ଆମ ଘରକୁ, ଏକାଥରେ ବାହାଘର ଠିକ ହବ, ବୁଝିଲୁ? ମୁଁ ବାଜା ବଜେଇ ବାଣ ଫୁଟେଇ ଆସିବି।
ଏ ମାମୁଁ, ମାମୁଁ, ଇଏ ନା ଭାରି ପରିଶ୍ରମୀ ଲୋକ। ଏ ମାମୁଁ, ତାଙ୍କ ସହିତ ମୋ ମା
ଶଳା ପରିଶ୍ରମ କେମିତି ହଉଛି ଦେଖୁନ, ବାହାର